ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ଯେତେବେଳେ ଘର ଦୁଇ ଭାଗ ହେଇଗଲା ଆଉ ଲକି ଯେତେବେଳେ ଘରର ପାଚେରୀ ଉଠେଇଦେଲେ ସମସ୍ତଙ୍କ ହୃଦୟରେ, ସେତେବେଳେ ସମସ୍ତଙ୍କ ମନ ଏକଦମ ଭାଙ୍ଗି ଯାଇଥାଏ। ଆଉ ଏପଟେ ଚିକି କ'ଣ କରେ ନା ସମସ୍ତଙ୍କ ମନ ଖୁସି କରିବା ପାଇଁ ସ୍ପେଶାଲ ମିଠା ହିଁ ବନେଇଥାଏ। ଆଉ ସେ ମିଠାରେ ରୋହି କ'ଣ କରେ ନା ଆଣିକି ଅରଖ କ୍ଷୀର ଆଣିକି ସେଥିରେ କ୍ଷୀର ମିଶାଇ ଦିଏ, ଆଉ ଯେଉଁଟାକି ସମସ୍ତେ ଖାଇକି ମରିଯିବେ ବୋଲି ସେଇଟା ନିଶା ହିଁ ଚାହୁଁଥିଲା। ଆଉ ଏପଟେ ଦେବୀ କହିବେ କି ମୁଁ କିଛି କରିପାରିବିନି ଚିକି, ଏ ହେଉଛି ତୋର ଗୋଟେ ପରୀକ୍ଷା, ଆଉ ଯାହା କରିବାକୁ ହେବ ତୋତେ କରିବାକୁ ହେବ। ଏମିତି ମନେ ମନେ ଦେବୀ କହୁଥିବା ସେ ଏପଟେ ଚିକି ବନେଇଥିବା ମିଠା ଆଣିକି ସମସ୍ତଙ୍କୁ ଦିଏ ଆଉ କହିବ କି ଏ ଏତେ ବଡ଼ ଖୁସିର ଦିନରେ ତ ମିଠା ତ ଯେମିତି ହେଲେ ହେବା ଦରକାର ନା। ଏମିତି କହି ସମସ୍ତଙ୍କୁ ମନେଇବାକୁ ଚେଷ୍ଟା କରେ। ଆଉ ଚିକି ଜେଜେବାପା କହିବେ କି ହଁ ରେ ମା, ଦୀପାବଳିରେ ତ ସମସ୍ତେ ଗୋଟେ ଖୁସିର ଖୁସି ବନେଇବା କଥା ଆଉ ମିଠା ତ ଖାଇବା କଥା। ଏମିତି ଜେଜେବାପା କହିବା ମାତ୍ରେ ସମସ୍ତେ ମିଠା ଖାଆନ୍ତି। ଆଉ ଚିକି ଆସିକି ନିଶାକୁ ଯେତେବେଳେ ତା ଖୁଡ଼ି ସହିତ ଦେଖେ, ମନେ ମନେ କହିବ କି ଏ ନିଶାକୁ ଖୁଡ଼ିଙ୍କ ସହିତ ଦେଖିଲେ ମୋତେ କାହିଁ ରୋହି କଥା ମନେ ପଡ଼ିଯାଉଛି। ହେଲେ ରୋହି ତ ଆମ ଆଖି ସାମ୍ନାରେ ସେ ସବୁ ତା ଅନ୍ତ ହେଇଯାଇଛି, ହେଲେ ଇଏ କିଏ ସେ, ଏ ଝିଅ କିଏ ସେ, ଆର ପତା ଲଗେଇବାକୁ ପଡ଼ିବ। ଏମିତି କହିବା ମାତ୍ରେ ଏମିତି ହଠାତ୍ କିନା ପଛକୁ ଅନେଇ ତ ଜେଜେମା ବେହୋସ ହେଇକି ପଡ଼ିଯାଆନ୍ତି, ଆଉ ତା ସହିତ ସମସ୍ତେ ମଧ୍ୟ। ଏପଟେ ନିଶା କରିଥିବା କାରନାମା ମନେ ମନେ ଭାବେ, କହିବ କି ଚିକି, ୟାକୁ ଖାଇଲା ମାତ୍ରେ ତ ସମସ୍ତେ ଇଏ ହେବେ, ଆଉ ତୁ ବହୁତ ଜଲ୍ଦି ଏ ଘରୁ ଯେମିତି ବିଦା ନେବୁ, ଆଉ ଇଏ ଯେମିତି ଏସବୁ ପ୍ରପର୍ଟି ସବୁ ମୋ ନାଁରେ ବହୁତ ଜଲ୍ଦି ହେଇଯିବ। ଏମିତି ନିଶା ମନେ ମନେ କହୁଥିବା ସମୟରେ ଯେତେବେଳେ ଚିକି ସମସ୍ତଙ୍କୁ ବୁଝେଇବାକୁ ଚେଷ୍ଟା କରେ, ଜେଜେମା ଟଳିଗଲା ପରେ ଆଉ ଧୀରେ ଧୀରେ ସମସ୍ତଙ୍କୁ ଧୀରେ ଧୀରେ ବିଷର ରିଆକ୍ସନ୍ ହୁଏ, ଆଉ ସମସ୍ତେ ମୁଣ୍ଡ ଚକ୍କର ବୁଲେଇକି ଧୀରେ ଧୀରେ ପଡ଼ିଯାଆନ୍ତି। ଆଉ ଯେଉଁଟା ଚିକି ବହୁତ ବ୍ୟସ୍ତ ହେଇକି ନିଜେ ସମସ୍ତଙ୍କୁ ଉଠେଇବାକୁ ଚେଷ୍ଟା କରେ। ଆଉ ଏପଟେ ଫୋନ୍ ଲଗାଏ ଆମ୍ବୁଲାନ୍ସକୁ, ଯାଇକି ଆମ୍ବୁଲାନ୍ସ ଫୋନ୍ ଆସିବା ପାଇଁକା ମନା କରିଦେଲା ସେ ଟାଇମ୍କି। ଆଉ ପୁଣି ଡକ୍ଟରକୁ ମଧ୍ୟ ଫୋନ୍ ଲଗାଏ ବହୁତ ବ୍ୟସ୍ତ ହେଇକି କାନ୍ଦିକି। ଆଉ ଡକ୍ଟର କହିବେ କି ଏ ଟାଇମ୍ରେ ଚିକି କହିବ କି ଏକାଥରକେ ସମସ୍ତଙ୍କୁ ଜ୍ୱର ହେଇଛି, ଆସନ୍ତୁ। ଡକ୍ଟର କହିବେ ଲାଗୁଛି କିଏ ବୋଧେ ଖାଦ୍ୟରେ ବିଷ ଦେଇଦେଇଛି, ସେଥିପାଇଁ ଏମିତି ହଠାତ୍ କିନା ହେଇଯାଇଛି, ଆଉ ଯାହା କରିବାକୁ ଇମିଡ଼ିଏଟଲି କିଛି ନା କିଛି କରିବାକୁ ପଡ଼ିବ। ସୋ ଦର୍ଶକ ବନ୍ଧୁ, ଚିକି ଡକ୍ଟର କହିବା ହିସାବରେ ଚିକି କ'ଣ କିଛି କରିପାରିବ ତାଙ୍କ ପରିବାର ନା ଡକ୍ଟର ଆସିବା ପୂର୍ବରୁ ସମସ୍ତଙ୍କ କାମ ଶେଷ ହେଇଯାଇଥିବ? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।